ପରିବାରର ଏକମାତ୍ର ଝିଅ ସୁଷମା ବାପା ମା ଦାଦନ ଯାଉଥିବା ବେଳେ ଝଡ଼ଝଞ୍ଜାକୁ ସହି ଗ୍ରାଜୁଏଟ୍ ପାଠ ପଢ଼ିଥିଲା। ପଣ କରିଥିଲା ଚାକିରି କରିବ, ବାପା ମାଆଙ୍କୁ ଦାଦନ ଯିବାକୁ ବାରଣ କରିବ। ହେଲେ ଆମ ବ୍ୟବସ୍ଥା ଗ୍ରାଜୁଏଟ୍ ପାଠ ପଢ଼ିଥିବା ଆଦିବାସୀ ଝିଅ ସୁଷମାଙ୍କୁ ଖଣ୍ଡେ ରୋଜଗାର ଦେଇପାରିଲାନି। ଶେଷରେ ପରିସ୍ଥିତି ଚାପରେ ମୁଣ୍ଡ ନୁଆଇଁ ବାପା ମାଆଙ୍କ ସହିତ ଏଥର ଦାଦନ ଯାଇଥିଲା। ହେଲେ ଦାଉ ସାଧିଲା କରୋନା। ଏବେ ପୁଣି ଗାଁରେ ଉତ୍କଟ ଦାରିଦ୍ର୍ୟ ସହିତ ସଂଘର୍ଷ କରୁଛନ୍ତି। ଏଭଳି ଏକ ଆଦିବାସୀ ଗ୍ରାଜୁଏଟ୍ ଝିଅର ସଂଘର୍ଷ କାହାଣୀକୁ ନେଇ ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ, ସୁଷମାଙ୍କ ସଂଘର୍ଷ। ଛୋଟବେଳୁ ଦେଖୁଥିଲେ ଦାନା ପାଇଁ ବାପା ମା ଦାଦନ ଯାଉଥିଲେ। ବର୍ଷକ 8 ମାସ ଯାଇକି ବେଠି ଖଟୁଥିଲେ। ତାପରେ ବି ସଂଘର୍ଷ ଜାରି ରଖିଥିଲେ ସୁଷମା। ଏଣେ ତେଣେ ସମ୍ପର୍କୀୟଙ୍କ ଘରେ ରହି ସ୍କୁଲଠୁ କଲେଜ ପର୍ଯ୍ୟନ୍ତ ପାଠ ପଢ଼ିଲେ, ଗ୍ରାଜୁଏଟ୍ ବି ହେଲେ। ଏଠି ସେଠି ସବୁଠି ଦୌଡ଼ି ଦୌଡ଼ି ରୋଜଗାରଟିଏ ପାଇପାରିଲେ ନାହିଁ।
ଛୁଆ ଦିନୁ ବହୁତ କଷ୍ଟରେ ପାଠ ପଢ଼ିଲି, +3 କମ୍ପ୍ଲିଟ୍ କନି। ମୋର୍ ବାପା ବହୁତ କଷ୍ଟ ମୋତେ କରିଥିଲେ। ଦାଦନ ଖଟି କରି ମୋତେ ପରିଶ୍ରମ କରି ପାଠ ପଢ଼େଇଛନ୍। ଆଉ ପାଠ ପଢ଼ି ସାରିନି, କିଛି ଜବ୍ ଫବ୍ ମୋତେ ନି ମିଳିଲା। ତାପରେ ଜବ୍ ଫବ୍ ନି ମିଳିଲା ପରେ ଆଉ କ'ଣ କରମି? ତାପରେ ଗଲି ଦାଦନ ଖଟି। ସେନ ମୁଁ ଭେଲି କାଟୁଥିନି, ଇଟ୍ ଶୁଖଉଥିନି, ବହୁତ କଷ୍ଟ କଲି, ପରିଶ୍ରମ କଲି ଆଉ ଆସିଲି। ମୋର୍ ମା ବାପାକେ ପୋଷବାର୍କେ ପଡ଼ବା ପରିଶ୍ରମ କରି କରି। ଇହାଦେ ଜବ୍ ଫବ୍ କିଛି ନି ମିଳିଲା ମୋତେ, କାଣା କର୍ମି?
ଲେବର କାମ କରି।
ଲେବର କାମ ବି କରିଯିମି।
ବଲାଙ୍ଗୀର ଉପକଣ୍ଠ ଲଖପାଲି ଗାଁ। ଗାଁ ମୁଣ୍ଡରେ ରାସ୍ତା କଡ଼ରେ ଏ ଇନ୍ଦିରା ଆବାସ ଘର। ଆଉ ଏ ଘର ଭିତରେ ଇନ୍ଦ୍ର ନାଗ, ପତ୍ନୀ ବିଜୟା ନାଗ ସହିତ ଝିଅ ସୁଷମା ନାଗ ବସବାସ କରନ୍ତି। ଏମାନେ ଜୀବନ ତମାମ ଦାରିଦ୍ର୍ୟ ସହିତ ଲଢ଼େଇ କରିଛନ୍ତି, କିନ୍ତୁ ପରିବାରର ପଛର କାହାଣୀ ଆହୁରି ସଂଘର୍ଷମୟ। ବିଜୟାଙ୍କ ତିନୋଟି ଝିଅ ଆଖି ଦେଖିବା ଆଗରୁ ଆଖି ବୁଜି ଦେଇଥିଲେ। କାରଣ ହେଉଛି ଦାରିଦ୍ର୍ୟ ଯୋଗୁଁ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିନଥିଲେ। ଆଉ କେବଳ ବଞ୍ଚି ଯାଇଥିଲେ ସୁଷମା। ଆଦିବାସୀ ଝିଅ ହୋଇ ଦାରିଦ୍ର୍ୟ ଭିତରେ ସଂଘର୍ଷ କରି ସ୍କୁଲ ପାଠ ପଢ଼ିଥିଲା, କଲେଜ ପାଠ ପଢ଼ିଥିଲା ଏବଂ ଶେଷରେ ଗ୍ରାଜୁଏଟ୍ ହୋଇଥିଲା। ଦୌଡ଼ି ଦୌଡ଼ି ନୟାନ୍ତ ହେଲା। ଏ ବ୍ୟବସ୍ଥା ଭିତରେ ଖଣ୍ଡିଏ ଚାକିରି କିମ୍ବା କୌଣସି ପ୍ରକାର ନିଯୁକ୍ତି କିମ୍ବା ରୋଜଗାର ପାଇଲେନି ଗ୍ରାଜୁଏଟ୍ ଆଦିବାସୀ ଝିଅ ସୁଷମା। ଶେଷରେ ବାପା ମାଆଙ୍କ ସ୍ୱପ୍ନ ଚୁରମାର ହେଇଗଲା। ଆଉ ପୁଣି ଥରେ ସେଇ ବେଠି ଖଟିବା, ଦାଦନ ଯିବା ପ୍ରକ୍ରିୟାରେ ସାମିଲ ହେଲା ସୁଷମା।
ଛୁଆମାନେ ମାସେ 2 ଦିନ, ମାସେ 3 ଦିନ ଉଷ କଷା ନି। ତାର ଛୁଆମାନେ ମରିଗଲେ ତିନିଟା। ହେତେ ଲାଷ୍ଟ ଛୁଆ ଏଟା ଜିଇଁଲା ଯେ ଜିଇଁତେ ଜିଇଁଲା, ଇ ହେତେ ଇ ତୁତା ପିନ୍ଧି କରି ଛୁଆକେ ପଢ଼ାନି। ସେ ଛୁଆ ଗଲା କିଛି ନି ପାଇଲା। ସେନ ରହେନୁ, ଚାକିରି ଚୁକୁରା ଗଲା ନି ମିଳିଲା ଗରିବ ଲୋକ ନିହାତି। ସ୍କୁଲ ଏଟା ରହେନୁ 7 ଦିନ, ସେନୁ ଆଇନୁ, ପଇସା ନି ପଉନି, ଭୋକ ଶୋଷେ ମରି ଯାଉଛୁ।
ଛୁଆ ବି ଗଢ଼ିଥିଲା?
ହଁ, ଛୁଆ ବାଲା ଗଢ଼ି ଯାଇଥିଲା, ନେଇଥିନି ସାଙ୍ଗେ। କିଛି ନି ମିଳିଲା, ନି ନେମି ଗାଁର ସାଙ୍ଗେ କାଁ କରମି?
ତିନିଟା ଖରାପ ହେଇଗଲେ ଆଉ ଲାଷ୍ଟ ଏଇଟା ଥିଲା ଯେ ପଢ଼ାନି। ସେନୁ ଫେର୍ ଏଇଟା ହେଟା ହେଲା ଯେ ସେନୁ ପଲେଇ ଆନୁ। 7 ଦିନ ହାଇସ୍କୁଲ ରହେନୁ ଗଇଁତଲାରେ। ସେନୁ ଫେର୍ ପଇସା କରି ସେମାନେ 2000 ଟଙ୍କା ଦେବାରଟା ନି ଦେବାର୍। ସରକାର ସାହାଯ୍ୟ ତ କାମ ଧାମ ତ ନି ମିଲବାର୍ ସେନିକା ଇ ଲାଗି ଲୋକ ଭାଇ ସାର୍। ଇଟା ତ ମାର୍କେଟ में ସବୁ ବନ୍ଦ ହେଇଯାଇଛି ସୋମବାର, ଶନିବାର, ରବିବାର।
ଦି ଓଳି ଦାନା ଖଞ୍ଜିବା ପାଇଁ ସଂଘର୍ଷ କରୁଛନ୍ତି ପୁରା ପରିବାର। ହେଲେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ବି ସରକାରୀ ବାବୁ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଜିଲ୍ଲା ପ୍ରକଳ୍ପ ଅଧିକାରୀ। ସୁଷମାଙ୍କ ସଂଘର୍ଷକୁ ଦେଖିଲେ ଡହ ଡହ ଜଣାପଡ଼ୁଛି ଦାରିଦ୍ର୍ୟ କେତେ କଠୋର ହେଇପାରେ, ଗରିବୀ କେତେ ଉତ୍କଟ ହେଇପାରେ, ଆଉ ଆମ ଅବସ୍ଥା ଆଗରେ ବ୍ୟବସ୍ଥା କେମିତି ନାଚାର। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।